ଆଜି ମୁଁ ଆସି ପହଞ୍ଚି ଯାଇଛି କରଞ୍ଜିଆର ଟାୱାର କଲୋନୀରେ ଜଣେ ଶ୍ରୀମତୀଙ୍କ ଘରେ। ଚାଲନ୍ତୁ ତାହେଲେ ଟିକେ ଶ୍ରୀମତୀଙ୍କ ସାଙ୍ଗରେ ଫାର୍ଷ୍ଟ ଟିକେ ପରିଚୟ ହେଇଯିବା। ମ୍ୟାଡ଼ାମ, ନମସ୍କାର।
ଜୟ ଶ୍ରୀକୃଷ୍ଣ। ମୋର ନାମ ହେଉଛି ପ୍ରୀତି ସରାଫ। ମୁଁ ନନ୍ ଓଡ଼ିଆ ଅଛି, କିନ୍ତୁ ଟିକେ ଚେଷ୍ଟା କରୁଛି ଓଡ଼ିଆରେ କଥା ହେଇତେ ପାଇଁ। ଟିକେ ଯଦି ଭୁଲ ହେଇଗଲେ ଟିକେ ଧ୍ୟାନ ଦେବେ ନାହିଁ, ଧ୍ୟାନ ଦେବେ ନାହିଁ।
ମ୍ୟାଡ଼ାମ, ବହୁତ ସୁନ୍ଦର କଥାଟେ କହିଲେ। ସେ ଆକ୍ଚୁଆଲି ନନ୍ ଓଡ଼ିଆ, ସେଇଥିପାଇଁ ତାଙ୍କର ଯଦି ଓଡ଼ିଆ କହିବାରେ କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମ୍ୟାଡ଼ାମ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଇଏ ମୋ ପୁଅ।
Hi, my name is Kushal Saraf. I studied in standard 7th.
ଆରେ ବାह, ଭେରି ଗୁଡ୍ ବୟ। ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲିରେ ଆଉ ସବୁ କିଏ କିଏ ରହନ୍ତି? ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ? ଆମ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବେ।
ମୋ ଫ୍ୟାମିଲିରେ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ଦେଉର ଅଛନ୍ତି, ଦେଉରାଣୀ ଅଛନ୍ତି। ଆମର ସାତ ଜଣ ଲୋକ ଅଛୁ ଆମ ଫ୍ୟାମିଲିରେ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ସୁନ୍ଦର ପରିବାରଟି ଆପଣଙ୍କର। ମ୍ୟାଡ଼ାମ, ଆଉ ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ମୁଁ ଜଣେ ହାଉସ ୱାଇଫ୍ ଅଛି, କିନ୍ତୁ ହାଉସ ୱାଇଫ୍ ସାଙ୍ଗରେ ସାଙ୍ଗରେ ଟିକେ ମୋର କେକ୍ କାମ ବି ସାଇଡ୍ ୱାଇଜ୍ କରୁଛି। ଆଉ ମୋତେ ଟିକେ ରିଲିଜିୟସ୍ ଆକ୍ଟିଭିଟି, ଗାର୍ଡେନିଂ କାମ ଏଗା ଟିକେ ଭଲ ଲାଗେ।
ଆରେ ବା, ବହୁତ ସୁନ୍ଦର କଥା। ମ୍ୟାଡ଼ାମ ଜଣେ ହାଉସ ୱାଇଫ ହେବା ସାଙ୍ଗେ ସାଙ୍ଗେ ମ୍ୟାଡ଼ାମଙ୍କର ନିଜର ଅନ୍ ବିଜନେସ୍ ବି ଅଛି। ମ୍ୟାଡ଼ାମ କେକ୍ ବିଜନେସ୍ କରନ୍ତି, ତା ସାଙ୍ଗରେ ସାଙ୍ଗରେ ମ୍ୟାଡ଼ାମକୁ ଗାର୍ଡେନିଂ କରିବା ପାଇଁ ବି ବହୁତ ଭଲ ଲାଗେ। ଏଇଟା ବହୁତ ସୁନ୍ଦର କଥା। ମୁଁ ଆପଣଙ୍କୁ ଫାର୍ଷ୍ଟ ହେଲା ଖେଳର ନିୟମ ବିଷୟରେ ଟିକେ ବୁଝେଇ ଦଉଛି। ମୁଁ ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚେନ୍ ପଚାରିବି। ପାଞ୍ଚଟିରୁ ଯଦି ଆପଣ ଚାରିଟି କ୍ୱେଶ୍ଚେନ୍ର ସଠିକ୍ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣ ଆଜିକାର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ ଆଉ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଗିଫ୍ଟ ବି ଦେବି। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପାଞ୍ଚଟିରୁ ତିନୋଟି ଆନ୍ସର ଆପଣ ନିଜେ ଦେବେ। 4 ନମ୍ବର ଆଉ 5 ନମ୍ବର ପ୍ରଶ୍ନର ଆନ୍ସର ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ବି ଚାହିଁଲେ ହେଲ୍ପ ନେଇପାରିବେ। ଆମର ଏଇଟା ହେଉଛି ଫାର୍ଷ୍ଟ ରାଉଣ୍ଡ, ପ୍ରଶ୍ନୋତ୍ତର ରାଉଣ୍ଡ। ସେକେଣ୍ଡ ରାଉଣ୍ଡଟି ହେଉଛି ଆପଣଙ୍କ ପସନ୍ଦ ରାଉଣ୍ଡ। ଆପଣଙ୍କ ପସନ୍ଦ ରାଉଣ୍ଡରେ ଆପଣ ଆପଣଙ୍କ ଇଚ୍ଛାରେ ଡାନ୍ସ କରିପାରିବେ, ସଙ୍ଗ ଗାଇପାରିବେ, ମେହେନ୍ଦି ଲଗେଇ ପାରିବେ, ଝୋଟି କରିପାରିବେ, ମୁରୁଜ ପକେଇ ପାରିବେ। ଆପଣଙ୍କ ଇଚ୍ଛାରେ ଆପଣ କିଛି ବି କରିପାରିବେ। ଆଉ ଯଦି ଆପଣଙ୍କୁ ଏଇସବୁ ଭିତରୁ କିଛି ବି ଆସୁନି, ଆପଣ ଜଣେ ଗୃହିଣୀ ମାନେ ଆପଣଙ୍କୁ ରୋଷେଇ ନିଶ୍ଚିତ ଭାବରେ ଆସୁଥିବ। ଆପଣ ଗୋଟେ ସୁନ୍ଦର ଡିଶ୍ କରିକି ବି ଆମକୁ ଦେଖେଇ ପାରିବେ। ମ୍ୟାଡ଼ାମ, କ୍ଲିଅର ହେଇଗଲେ?
ହଁ, ପୁରା କ୍ଲିୟର।
ମ୍ୟାଡ଼ାମ, ଆପଣ ରେଡି ଅଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ?
ହଁ, ମୁଁ ଚେଷ୍ଟା କରିବି ମୋର ଆଡ଼ୁ 100% ଆନ୍ସର ଦେଇତେ ପାଇଁ।
ଆରେ ବା, ସେଇଟା ହିଁ ବହୁତ ଖୁସିର କଥା। ମ୍ୟାଡ଼ାମ ଚେଷ୍ଟା କରିବେ, ତାଙ୍କ ଆଡୁ 100% ଟ୍ରାଏ କରିବେ, ସେଇଟା ହିଁ ବହୁତ ଖୁସିର କଥା। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରଶ୍ନଟି ହେଉଛି ଜଗନ୍ନାଥଙ୍କ ରଥର ନାମ କଣ?
ଆରେ ବା, ଏଇଟା ତ ଆମେ ଓଡ଼ିଶାରେ ଯେହେତୁ ରହିଛୁ, ବହୁତ ବଢିଆ କ୍ୱେଶ୍ଚନ ଅଛି। ଆଉ ୟାର ଆନ୍ସର ହେଉଛି ନନ୍ଦିଘୋଷ।
ଆରେ ବାह ମ୍ୟାଡ଼ାମ, ପୁରା ସଠିକ ଆନ୍ସର ଦେଇଛନ୍ତି।
ଆମ ପ୍ରୋଗ୍ରାମରେ ଟିକେ ମିଶତେ ଇଚ୍ଛା ଥିଲା ବୋଲି ଚେଷ୍ଟା କରୁଛି। ଟିକେ ଓଡ଼ିଆ କହିଲେ ଯଦି ଟିକେ ଭୁଲ ହେଲେ ଧ୍ୟାନ ଦେବେ ନାହିଁ ଏତେ।
ଆମ ଦର୍ଶକ ବନ୍ଧୁ ମାନେ ବହୁତ ଖୁସି ହେବେ, ଆପଣ ଓଡ଼ିଆ କହିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ଏପଟ ସେପଟ ହେଇଗଲେ କେହି କିଛି ମାଇଣ୍ଡ କରିବେନି। ଆପଣ ଏତେ ସୁନ୍ଦର ଚେଷ୍ଟା କରୁଛନ୍ତି, ବରଂ ସେଇଟା ଦେଖିକି ସମସ୍ତେ ବହୁତ ଖୁସି ହେବେ ବୋଲି ମୁଁ ଭାବୁଛି, ମୁଁ ଆଶା ମଧ୍ୟ କରୁଛି। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ପ୍ରଶ୍ନଟି ହେଉଛି କିଏ ସବୁବେଳେ ଉଡୁଥାଏ କିନ୍ତୁ ତା ନିଜ ଜାଗା ଛାଡି କେବେ କୁଆଡେ ଯାଏନି?
ସବୁବେଳେ ଉଡ଼ବାରେ ତ ପକ୍ଷୀ ଅଛି, କିନ୍ତୁ ଜାଗା ଛାଡ଼ି ଯାଏ ନା, ମତେ ତ ମାଇଣ୍ଡକୁ ଆସତେ ନାହିଁ ଏଇଟା କିସ ହେବ।
ଚେଷ୍ଟା କରନ୍ତୁ, ଟିକେ ଭାବିକି ଦେଖନ୍ତୁ।
ପକ୍ଷୀ ମାନେ ତ ନିଜ ବସାକୁ ଛାଡ଼ିକି ଯାଆନ୍ତି ଯେତିକି ଜାଣିଛି, ଆଉ ଏଇଟା ପାରବି ନାହିଁ ଏଇଟା।
ଆଚ୍ଛା, ଠିକ ଅଛି, ମୁଁ ଆନ୍ସରଟି କହିଦଉଛି। ଆନ୍ସରଟି ହେଉଛି ପତାକା। ସେ ସବୁବେଳେ ଉଡୁଥାଏ କିନ୍ତୁ ତା ନିଜ ଜାଗା ଛାଡି କେବେ କୁଆଡେ ଯାଏନି। ଆର ସଠିକ ଆନ୍ସରଟି ହେଉଛି ପତାକା। ତଥାପି ମ୍ୟାଡାମ ଚେଷ୍ଟା କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। କିଛି କଥା ନାହିଁ।
ମୁଁ ଟିକେ ପକ୍ଷୀ ଉପରେ ନି ରହିଗଲି, ଆଉ କେଉଁଆଡେ ମାଇଣ୍ଡ ଟା ନେଲି ନାହିଁ।
ଆଜ୍ଞା, କିଛି କଥା ନୁହଁ। ଆପଣଙ୍କ ପାଇଁ ଆହୁରି ତିନୋଟି ପ୍ରଶ୍ନ ଅଛି। ଗୋଟେ ଆନ୍ସର ନ ଦେଇ ପାରିଲେ କିଛି ପ୍ରୋବ୍ଲେମ ନାହିଁ। ଆପଣ ଆହୁରି ତିନିଟି କ୍ୱେଶ୍ଚନର ଆନ୍ସର ଯଦି ଦେଇ ଦଉଛନ୍ତି, ଆପଣ ଆମ ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ। ମ୍ୟାଡାମ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ପ୍ରଶ୍ନଟି ହେଉଛି ସାକ୍ଷର ଶବ୍ଦର ବିପରୀତ ଶବ୍ଦ।
ଏଇଟା ତ ବହୁତ ଇଜି କ୍ୱେଶ୍ଚନ ପଚାରିଲେ ଆପଣ। ଏଇଟା ପାଠରେ ବି ଥିଲା, ସାକ୍ଷରର ବିପରୀତ ହେଉଛି ନିରକ୍ଷର।
ପୁରାପୁରି ସଠିକ ଆନ୍ସର ଦେଇଛନ୍ତି। ଆପରେ ଚତୁର୍ଥ ପ୍ରଶ୍ନ ପଚାରିବି, କିନ୍ତୁ ଚତୁର୍ଥ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ହେବା ପାଇଁ ଚାହିଁବି। ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ଜଣେ ବିଜନେସମ୍ୟାନ ଅଛନ୍ତି, ଗ୍ରୋସରୀ ଦୋକାନ ଅଛି ତାଙ୍କର।
ଆଚ୍ଛା, ଆପଣଙ୍କ ମ୍ୟାରେଜ କେତେ ଇୟର ହେଲାଣି?
13 year complete.
ଆଚ୍ଛା, ଆପଣଙ୍କ ମ୍ୟାରେଜ 13 ଇୟର ହେଲାଣି। ଆପଣଙ୍କର ଗୋଟେ ପୁଅ ବୋଧେ?
ହଁ, ଗୋଟେ ପୁଅ ଅଛି।
ମ୍ୟାଡ଼ାମ, ଆପଣଙ୍କ ମ୍ୟାରେଜ ଲଭ୍ ମ୍ୟାରେଜ ଥିଲା କି ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ ଅଛି।
କଣ ଭାଇନା ଆପଣଙ୍କୁ ଦେଖିବା ପାଇଁ ଯାଇଥିଲେ ନା ଆଉ କିଏ ଯାଇଥିଲେ, କେମିତି କଣ?
ନାଇଁ, ସେ ନି ମତେ ଦେଖତେ ଯାଇଥିଲେ ଆଉ ଗୋଟେ ଫାର୍ଷ୍ଟ ଟାଇମ ଦେଖାରେ ନି ଆମର ଫାଇନାଲ ହେଇଗଲା।
ଆରେ ବା!
ମୋର ଆଡୁ ବି ଫାର୍ଷ୍ଟ ଟାଇମ ନି ଦେଖା ହେଇଥିଲା ଆଉ ଫାର୍ଷ୍ଟ ଟାଇମରେ ଫାଇନାଲ ହେଇଯାଇଥିଲା।
ଆରେ ବା, ବହୁତ ସୁନ୍ଦର। ଗୋଟେ ଥର ଦେଖାରେ ହିଁ, ଫାର୍ଷ୍ଟ ଟାଇମରେ ହିଁ ଦେଖାରେ ହିଁ ମ୍ୟାଡମଙ୍କ ମ୍ୟାରେଜ ଫିକ୍ସ ହେଇଯାଇଥିଲା। ବହୁତ ସୁନ୍ଦର। ମ୍ୟାଡମ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହଉଛି, କେଉଁଥିରୁ ମୁକ୍ତା ମିଳେ? ଆଉ ଭାବୁଛି ଏଇଟା ଆପଣ ନିଶ୍ଚିତ ଭାବରେ ଜାଣିଥିବେ ବୋଲି।
ହଁ, ମୁଁ ଜାଣିଛି, ମୁକ୍ତା ଶୁଣିଛି ଶାମୁକାରୁ ମିଳେ।
ପୁରା ସଠିକ ଆନ୍ସର, ମୁକ୍ତା ଶାମୁକାରୁ ହିଁ ମିଳିଥାଏ। ଏବେ ଆପଣଙ୍କ ପାଇଁ ପଞ୍ଚମ କୋଶ୍ଚିନ୍। ଏଇ ପଞ୍ଚମ କୋଶ୍ଚିନ୍ର ଯଦି ଆପଣ ଆନ୍ସର ଦେଇ ଦଉଛନ୍ତି ସଠିକ ଆନ୍ସର, ତାହେଲେ ଆପଣ ଆମ ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ। ମ୍ୟାଡାମ, ଆପଣ ଟିଭି ଦେଖିବା ପାଇଁ, ଖେଳ ଦେଖିବା ପାଇଁ ପସନ୍ଦ କରନ୍ତି?
ଟିଭି ବହୁତ କମ ଦେଖେ, କିନ୍ତୁ ଖେଳ ତ ବିଲକୁଲ ବି ନାହିଁ।
ଆଚ୍ଛା, କିନ୍ତୁ ଆମର ଏଇ ପଞ୍ଚମ କୋଶ୍ଚିନ୍ଟି ହଉଛି ଖେଳ ଉପରେ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ପଚାରନ୍ତୁ, ଦେଖିବି, ଟ୍ରାଏ କରିବି।
ଆଚ୍ଛା, ଠିକ ଅଛି। ଆମର ପଞ୍ଚମ କୋଶ୍ଚିନ୍ଟି ହଉଛି, ଆଇପିଏଲ ର ଇତିହାସରେ ସବୁଠୁ ବେଶୀ ସିକ୍ସ କିଏ ମାରିଥିଲେ?
ଖେଳ ବିଷୟରେ ତ ଟୋଟାଲି ଆଇଡିଆ ନାହିଁ ଆଉ ଏଇ କ୍ୱେଶ୍ଚନ ଉପରେ ତ ମତେ ବିଲକୁଲ ବି ଆଇଡିଆ ନାହିଁ ନି। ଏଇଥିପାଇଁ ମୁଁ ମୋର ପୁଅର ହେଲ୍ପ ନେଇତେ ଚାହିଁବି।
ଆଚ୍ଛା, ଠିକ ଅଛି। ଆପଣଙ୍କ ପୁଅ ନିଶ୍ଚିତ ଭାବରେ ଖେଳ ଦେଖୁଥିବ, ସେଇଥିପାଇଁ ଆପଣ ସାଙ୍ଗେ ସାଙ୍ଗେ କହିଲେ କି ପୁଅର ହେଲ୍ପ ନେବା ପାଇଁ ଚାହୁଁଛନ୍ତି।
ହଁ, ସେ ଟିକେ କ୍ରିକେଟରେ ବହୁତ ଇଣ୍ଟରେଷ୍ଟ ଅଛି ତାର।
ଠିକ ଅଛି ମ୍ୟାଡମ, ମୁଁ କୋଶ୍ଚିନ୍ଟି ଆପଣଙ୍କ ପୁଅକୁ ଆଉ ଥରେ ପଚାରି ଦେବା ପାଇଁ ଚାହିଁବି। କୋଶ୍ଚିନ୍ଟି ହଉଛି, ଆଇପିଏଲ ର ଇତିହାସରେ ସବୁଠୁ ବେଶୀ ସିକ୍ସ କିଏ ମାରିଥିଲେ?
ଆଇପିଏଲର ଇତିହାସରେ ସବୁଠୁ ବେଶୀ ସିକ୍ସ କ୍ରିସ୍ ଗେଲ୍ ମାରିଛନ୍ତି। ତାଙ୍କର ଏଇଥର 1006 ପୂରଣ ହେଲା ଆଇପିଏଲରେ।
ଆରେ ବାহ, ଆପଣଙ୍କ ପୁଅ ତ ସଠିକ ଆନ୍ସର ବି ଦେଇଦେଲେ ଆଉ ତା ସାଙ୍ଗରେ ସେ ତାଙ୍କ ବିଷୟରେ ବି କିଛି କହିଲେ। ଆଉ ଆଜି ଆମର ଏଇ ପ୍ରୋଗ୍ରାମରେ ଆପଣ ହେଇଯାଉଛନ୍ତି ଶ୍ରୀମତୀ ବୁଦ୍ଧିମତୀ। ଏବେ ଆମେ ଆମର ସେକେଣ୍ଡ ରାଉଣ୍ଡ ଆଡ଼କୁ ଯିବା। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଯେମିତି ଫାଷ୍ଟରୁ ହିଁ କହିଛି, ଆମର ସେକେଣ୍ଡ ରାଉଣ୍ଡଟି ହେଉଛି ଆପଣଙ୍କ ପସନ୍ଦ ରାଉଣ୍ଡ। ଆପଣଙ୍କ ପସନ୍ଦ ରାଉଣ୍ଡରେ ଆପଣ ଆପଣଙ୍କ ଇଚ୍ଛାରେ କିଛି ବି କରିପାରିବେ। ମ୍ୟାଡ଼ାମ, ଆପଣ କ'ଣ କରିକି ଦେଖିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ମୁଁ ଆଜି ମୋର ଯାହା ଇଣ୍ଟରେଷ୍ଟ ଅଛି, କେକ୍ ଉପରେ ନେଇ ଦେଖେଇବି।
ଆରେ ବା, ବହୁତ ସୁନ୍ଦର କଥା। ଆମ ସମସ୍ତଙ୍କୁ ବି କେକ୍ ମେକିଂ ଦେଖିବାର ଗୋଟେ ସୁଯୋଗ ମିଳିବ। ଚାଲନ୍ତୁ ତାହେଲେ ମ୍ୟାଡ଼ାମ, ଷ୍ଟାର୍ଟ କରିବା।
ହଁ।
ଆରେ ବାহ ମ୍ୟାଡ଼ାମ, ବହୁତ ସୁନ୍ଦର ଭାବରେ କେକ୍ କଲେ। ସମସ୍ତେ କେକ୍ ଦେଖିକି ବହୁତ ଖୁସି ମଧ୍ୟ ହେଇଥିବେ। ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ କେକ୍ କରିକି ଆମକୁ ଦେଖେଇଛନ୍ତି। ଆଉ ଆଜି ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ ହେଇଯାଉଛନ୍ତି ଆମର ଏଇ ମ୍ୟାଡ଼ାମ ହଉଛନ୍ତି ପ୍ରୀତି ସୋରକ। ମ୍ୟାଡ଼ାମକୁ ଆଉ ଡେରି ନକରି ଜଲ୍ଦି ସେ ମୋ ତରଫରୁ ଗୋଟେ ଗିଫ୍ଟ ଦେଇଦେବା। ମ୍ୟାଡ଼ାମ, ଏଇଟା ଆପଣଙ୍କ ପାଇଁ।
Thank you.
Welcome.
ଖେଳରେ ହାର ଜିତ ଲାଗି ରହିଛି, ସେଟା କିଛି ମତଲବ ନାହିଁ। ଆପଣ ଆସିଲେ, ଆମକୁ ଏତେ ସୁନ୍ଦର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରବାର ଗୋଟେ ଚାନ୍ସ ପାଇଲୁ, ଯୋଉଟା କି ଆମର ହାଉସ ୱାଇଫ ମାନଙ୍କ ପାଇଁ ବହୁତ ନେ ମୁସ୍କିଲ ଅଛି। ଆମେ ଖାଲି ଘର କାମରେ ନେଇ ରହିଯାଉ, ଏଗା ପାଇଁ ଟିକେ ବି ନିଜ ପାଇଁ ସମୟ ବାହାରି ପାରତେ ନାହିଁ। କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗିଲା ଏମିତି ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକି ଆପଣଙ୍କ ସାଙ୍ଗରେ ଏମିତି କରିବେ। ଆପଣ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରନ୍ତୁ ଆଉ ଭଗବାନ ବି ଆପଣଙ୍କୁ ବହୁତ ଆଗକୁ ନେବେ। ଆଉ ବହୁତ ବଢିଆ ଆପଣ ଗୋଟେ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବି ଆସିଲେ, ଏତେ କରୁଛନ୍ତି, ଏତେ ଚେଷ୍ଟା ବି କରୁଛନ୍ତି ଆପଣ।
Thank you madam. Madam ବହୁତ ସୁନ୍ଦର କଥାଟି ଏଇଠି କହିଲେ। ଖେଳ ମାନେ ତ ହାର ଜିତ ଲାଗି ରହିଛି। ଆମେ ଖେଳୁଛେ ମାନେ ଜିତିବା ସେଇଟା କିଛି ମାନେ 100% ଜିତିବା ସେଇଟା କିଛି ମାନେ ନୁହଁ। ଖେଳ ମାନେ ହିଁ ହାର ଜିତ ଲାଗି ରହିଛି। ମ୍ୟାଡ଼ାମ ବହୁତ, ଏ ମ୍ୟାଡ଼ାମ ଆମର ବହୁତ ସୁନ୍ଦର ସୁନ୍ଦର କଥା ହଉଛନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ସାକ୍ଷାତ କରିକି ମତେ ବି ବହୁତ ଖୁସି ଲାଗିଲା। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡିକେ ପାୟଲ ଖାଣ୍ଟି ଓଡ଼ିଆ ହେଉଛି ମୋ ଚ୍ୟାନେଲ, ଆପଣ ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରିବା ପାଇଁ ମୋଟେ ଭୁଲିବେନି।
ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟା ହେଲା। ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ଗୋଟେ ଅଧ୍ୟାୟରେ ଆସିବି ଆଉ ଜଣେ ଶ୍ରୀମତୀଙ୍କୁ ନେଇ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।